ମକର ସଂକ୍ରାନ୍ତି ପରେ ମଳମାସ ଶେଷ ହୋଇପାରିବ ଶୁଭ କାର୍ଯ୍ୟ। ଏ ଦିନରେ କରିପାରିବେ ବିବାହ ଏବଂ ଗୃହପ୍ରତିଷ୍ଠା। ସୂର୍ଯ୍ୟ ଯେତେବେଳେ ମକର ରାଶିରେ ପ୍ରବେଶ କରନ୍ତି, ସେହି ସମୟକୁ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଯେତେବେଳେ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି, ସେତେବେଳେ ମଳମାସ ଶେଷ ହୁଏ, ଯାହାପରେ ଘରେ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ବିବାହ, ମୁଣ୍ଡନ, ବ୍ରତ ଏବଂ ଗୃହ ପ୍ରତିଷ୍ଠା ଭଳି ଶୁଭ କାମ ଏହି ସମୟରେ କରାଯାଏ। ସୂର୍ଯ୍ୟ ମୀନ ରାଶିରେ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ମୀନ ସଂକ୍ରାନ୍ତି ଆରମ୍ଭ ହେବା ସହିତ ପୁନର୍ବାର ମଳମାସର ମଧ୍ୟ ଆରମ୍ଭ ହୁଏ। ତେବେ ସୂର୍ଯ୍ୟ ମାର୍ଚ୍ଚ 15 ତାରିଖ ଦିନ 1 ଘଣ୍ଟା 8 ମିନିଟରେ ମୀନ ରାଶିରେ ପ୍ରବେଶ କରିବେ ଏବଂ ସେହିଠାରୁ ମଳମାସର ଆରମ୍ଭ ହେବ। ତେଣୁ ଆଜି ଆମେ ଆପଣଙ୍କୁ ମକର ଏବଂ ମୀନ ସଂକ୍ରାନ୍ତି ଭିତରେ 3 ମାସର ଶୁଭ ସମୟ ବିଷୟରେ କହିବାକୁ ଯାଉଛୁ।